ସ୍ଥାନୀୟ ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଭୋଟରମାନଙ୍କୁ ସଚେତନତା କରିବା ପାଇଁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଦୁଇ ଗୋଟି ବିଧାନସଭାରେ କିପରି ଅଧିକରୁ ଅଧିକ ଭୋଟିଂ ହୋଇପାରିବ, ସେଥିନେଇ ଏକ ଭୋଟ ଗଜପତି ଲୋଗୋର ହ୍ୟୁମାନ ଫର୍ମେସନ ହୋଇଥିଲା। ପାରଳା ସହରର ନବଜୀବନ ଟ୍ରଷ୍ଟ ଅନୁଷ୍ଠାନ ଓ ଅନ୍ୱେଷା ଶିକ୍ଷାନୁଷ୍ଠାନର 350 ଜଣ ଛାତ୍ରଛାତ୍ରୀମାନେ ଏହି ଭୋଟ ଗଜପତି ଲୋଗୋର ହ୍ୟୁମାନ ଫର୍ମେସନରେ ଅଂଶୀଦାରୀ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଏଡିଏମ୍ ସ୍ୱଧାଦେବ ସିଂ ଆଗାମୀ ସାଧାରଣ ନିର୍ବାଚନରେ କିପରି ଅଧିକରୁ ଅଧିକ ଭୋଟିଂ ହୋଇପାରିବ, ସେଥିପାଇଁ ପ୍ରଶାସନ ଭୋଟରଙ୍କ ମଧ୍ୟରେ ସଚେତନତା କରିବା ପାଇଁ ବିଭିନ୍ନ ପ୍ରୟାସ କରିଥିବା କହିଥିଲେ।
ଏଠି ସ୍କୁଲର ପିଲାମାନଙ୍କୁ ନେଇକି ଗୋଟେ ଭୋଟ ଗଜପତି ଯେ ଆମର ଲୋଗୋ ବାହାର କରାଯାଇଛି ଡିଷ୍ଟ୍ରିକ୍ଟରେ ଭୋଟର ଆୱେରନେସ୍ ବଢ଼ାଇବା ପାଇଁ, ତା ଲୋଗୋକୁ ହ୍ୟୁମାନ ଫର୍ମେସନରେ କରୁଛୁ। ଆମର ପର୍ପଜ ଅଛି କି ଆଜି ଆମର ଏମିତି ହେଲା ପରେ ପିଲାମାନେ ବି ଜାଣିବେ, ସେମାନେ ଏ ଆକ୍ଟିଭିଟି ପରେ ତାଙ୍କର ପରିବାର ବୃନ୍ଦକୁ, ତାଙ୍କର ମା ବାପାକୁ ଜଣାଇବେ କି ଆମେ ଆଜି ଇଲେକ୍ସନ ପାଇଁ ଏମିତି ଆକ୍ଟିଭିଟି କରିଥିଲେ। ତ ତାଙ୍କର ମା ବାପା ଇଲେକ୍ସନ ବିଷୟରେ ଟିକେ ଆୱେର ହବ, ସେମାନେ ଜାଣିବେ, ସେମାନେ ପିଲାମାନେ ତାଙ୍କର ପରିବାର ବୃନ୍ଦକୁ ରିକ୍ୱେଷ୍ଟ କରିବେ କି ସେମାନେ ଭୋଟ କରିବା ପାଇଁ ଯିବେ 11 ଏପ୍ରିଲକୁ। ବେସିକ ପର୍ପଜ ଅଛି କି ଆମେ ବେଶୀ ଏଠୁ ଭୋଟର ଆୱେରନେସ୍ କ୍ରିଏଟ୍ କରିବା और ଯେତିକି ମ୍ୟାକ୍ସିମମ୍ ପସିବଲ ଲୋକଙ୍କୁ ଟଚ୍ କରିବା, ଏଟା ଜଣାଇବା ପାଇଁ କି 11 ଏପ୍ରିଲକୁ ଆମର ଗଜପତିରେ ଜେନେରାଲ ଇଲେକ୍ସନ और ଆସେମ୍ବଲି ଇଲେକ୍ସନ ଅଛି ଆଉ ଲୋକଙ୍କୁ ଅପିଲ କରୁଛୁ ମୁଁ କି ସେମାନେ ଆସିକି ଭାରି ମାତ୍ରାରେ ଭୋଟ।
ଏହି କାର୍ଯ୍ୟକ୍ରମରେ ଡିସିପିଓ ଅରୁଣ କୁମାର ତ୍ରିପାଠୀ, ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, ଡିଆଇପିଆର୍ଓ ରବିଚନ୍ଦ୍ର ନାୟକଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।